କେନ୍ଦୁଝର ବଡ଼ବିଲ ବନାଞ୍ଚଳ ଅଧୀନ ଗୁଆଲି ସେକ୍ସନ ଗନ୍ଦଲପଦା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା, ଯାହାକି ଉକ୍ତ ଅଞ୍ଚଳରେ 11 ଟିକିଆ ବଣୁଆ ହାତୀପଲ ରହିଥିବା ବେଳେ ସେଥିମଧ୍ୟରୁ 3ଟି ହାତୀ ଗ୍ରାମ ଭିତରକୁ ପଶି ଆସିଥିଲେ। ଏକ ବଣୁଆ ହାତୀ ଆକ୍ରମଣରେ 65 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ ମୃତକ ଗନ୍ଦଲପଦା ଗାଁର ମାଛୁ ମୁଣ୍ଡା। ଗତ ରାତିରେ ମାଛୁ ମୁଣ୍ଡା ନିଜ ଘର ବାହାରେ ଶୋଇଥିବା ସମୟରେ ତାଙ୍କ ସ୍ତ୍ରୀ ଘର ଭିତରେ ଶୋଇଥିଲେ। ବିଳମ୍ବିତ ରାତ୍ରିରେ ଏକ 3 ଟିକିଆ ବଣୁଆ ହାତୀପଲ ଘର ନିକଟକୁ ଚାଲି ଆସିଥିଲେ, ଯାହାଫଳରେ କି ଘର ବାହାରେ ଶୋଇଥିବା ଅବସ୍ଥାରେ ମାଛ ମୁଣ୍ଡାକୁ ଏକ ଦନ୍ତା ହାତୀ ଟେକି ନେଇ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ଏହି ବୃଦ୍ଧଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଘର ନିକଟରେ ରହିଥିବା ପଣସ ଗଛରୁ ଏହି ହାତୀପଲ ପଣସ ଖାଇବା ସହ ଗୋଟିଏ ବଖରା ଘରକୁ ଭାଙ୍ଗି ନଷ୍ଟ କରିଦେଇଥିଲେ। ବନ ବିଭାଗର କର୍ମଚାରୀ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇବା ସହ ମୃତଦେହକୁ ଉଦ୍ଧାର କରି ନିକଟସ୍ଥ ବଡ଼ବିଲ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବଡ଼ବିଲ ବନାଞ୍ଚଳରେ 11ଟି ବଣୁଆ ହାତୀପଲଙ୍କ ଉପଦ୍ରବରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେନ୍ଦୁଝର ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।